ପାଖରେ ପହଞ୍ଚନ୍ତି। ପୂଜା, ଏଇ ଘର ଭିତରକୁ ଚାଲ, ଆମେ ୟାଙ୍କଠୁ ସାହାଯ୍ୟ ନେବା ଉଚିତ। ଦୁହେଁ ସେଇ ଘର ଭିତରକୁ ଯାଆନ୍ତି। ଘର ପୁରା ପୁରୁଣା ଥିଲା। ଏଇ ଘରେ କିଏ ଅଛନ୍ତି? ଆମକୁ ସାହାଯ୍ୟ କିଏ କରିବ ୟାର? ସେତେବେଳେ ସେ ଘରୁ ସେଇ ସ୍ତ୍ରୀ ଲୋକ ବାହାରକୁ ଆସେ। କଣ ସାହାଯ୍ୟ ଦରକାର ପିଲାମାନେ? ତମେ ଏଇଠି? ହଁ, ଏଇଟା ମୋ ଘର। କୁହ, କଣ ଦରକାର ତମର? ମୋ ଭାଇ ଏଇ ଜଙ୍ଗଲରେ କୋଉଠି ହଜି ଯାଇଛି, ତାକୁ ଖୋଜିବାରେ ସାହାଯ୍ୟ ଦରକାର। ମୁଁ କୁଆଡେ ଯାଇପାରିବିନି, ମୋ ପୁଅ ଘରେ ଏକା ଅଛି। ସେତେବେଳେ ମୀନାର ନଜର ସେ ଛୁଆର ହାତ ଉପରେ ପଡେ, ଯାହା ପାଖରେ ଓମ୍ ଭଳି ଆଉ ଗୋଟେ ଖେଳଣା ଥିଲା। ସେଇଟା ଦେଖିକି ମୀନା ସେ ଛୁଆ ହାତରୁ ଖେଳଣାଟା ଛଡେଇ ନିଏ। ଇ ତମେ କଣ କଲ? ଫେରାଅ, ଜଲ୍ଦି ସେଠିକୁ ଫେରାଅ। ଏଇଟା ମୋ ପୁଅର, ତମକୁ ୟାର ଦଣ୍ଡ ନିଶ୍ଚୟ ମିଳିବ। ଏଇ ଖେଳଣା ତ ଓମ୍ ପାଖରେ ବି ଥିଲା, କୋଉଠି ଅଛି ଓମ୍? କଣ କରିଛ ତମେ ତା ସହ? ସେତିକି ବେଳେ ସେ ସ୍ତ୍ରୀ ଲୋକ କୋଳରେ ସେ ଛୁଆ କାନ୍ଦିବାକୁ ଲାଗେ, ଆଉ ସେ ଛୁଆ ଓମ୍ ଭଳି ଦେଖା।